ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ। ଆଳି ନିର୍ବାଚନ ମଣ୍ଡଳୀ 27 ନମ୍ବର ଜୋନ୍ ପଶ୍ଚିମ କନିକା ମଣ୍ଡଳ ପେଗରପଡ଼ା ଜାମ୍ବଳା ମଣ୍ଡପରେ ଗାଁକୁ ଚାଲ ଅଭିଯାନର କର୍ମଶାଳା ମଣ୍ଡଳ ସଭାନେତ୍ରୀ ଅନୁରାଧା ସାମଲଙ୍କ ନେତୃତ୍ୱରେ ଆଳି ନିର୍ବାଚନ ମଣ୍ଡଳୀ ନେତା ତଥା ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଆଳି ନିର୍ବାଚନ ମଣ୍ଡଳ ସଂଯୋଜକ ରଶ୍ମିରଞ୍ଜନ ବେହୁରାଙ୍କ ସଂଯୋଜନାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଆଶାଲତା ପଟ୍ଟନାୟକ, ଗାଁକୁ ଚାଲ ଅଭିଯାନର ସଂଯୋଜକ ଦୁର୍ଗାଦେବୀ ସିଂ, 29 ନମ୍ବର ଜୋନ୍ ସଭାପତି ନିହାର ନାୟକଙ୍କ ଉପସ୍ଥିତିରେ ବରିଷ୍ଠ ବିଜେପି ନେତା ବୈକୁଣ୍ଠ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକ୍ରମକୁ ଗାଁ ଗାଁରେ ପହଞ୍ଚାଇବା ନିମନ୍ତେ କର୍ମଶାଳାରେ କାର୍ଯ୍ୟକର୍ତ୍ତାଙ୍କ ଟ୍ରେନିଂ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟକାନ୍ତ ଦାସ, ଅମିୟ ମଲ୍ଲିକ, ବୀରଭଦ୍ର ମଲ୍ଲିକ, ଅମର ଦାସ, ବିରୋସନ ବାରିକ, ରାକେଶ ସାମଲ, କିଶୋର ନାୟକ, ବିଶ୍ୱମ୍ବର ସୁତାର, ପଞ୍ଚାନନ ବିଶ୍ୱାଳ, ଅଧିକାରୀ ନାୟକ, ଉମାକାନ୍ତ ରାଉତ, ରବୀନ୍ଦ୍ର ଜେନା, ବିପିନ ବିହାରୀ ଜେନା, ପୀତବାସ ମଲ୍ଲିକ, ମାନସ ପରିଡ଼ା, ସୌମ୍ୟରଞ୍ଜନ ପଲାଇ, ରବି ବିଶ୍ୱାଳ, ସୁମନ ମଲ୍ଲିକ, ଡମ୍ବରୁଧର ମଲ୍ଲିକ, ବଳରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନେତା ଅନେକ ଥର ଗୁରୁତ୍ୱ ଆରୋପ କରିଛନ୍ତି ଯେ ଆମର ସବୁବେଳେ ରାଜ୍ୟର ନିର୍ଦ୍ଦେଶ କ୍ରମେ ଅନେକ କାର୍ଯ୍ୟ କରିଛନ୍ତି। ସେ କାର୍ଯ୍ୟ ଭିତରେ ମୁଖ୍ୟ କାର୍ଯ୍ୟ ଅଛି ପଞ୍ଚାୟତକୁ ଚାଲ, ଗାଁକୁ ଚାଲ। ତେଣୁ ଏଇ